ପଶ୍ଚିମବଙ୍ଗ ଦୁର୍ଗାପୁରରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲାରେ ବଢ଼ିବାରେ ଲାଗିଛି ପ୍ରତିବାଦ। ପୀଡ଼ିତା ପଢୁଥିବା ଦୁର୍ଗାପୁର ମେଡିକାଲ କଲେଜ ସାମ୍ନାରେ ବିକ୍ଷୋଭ ବଢ଼ିବାରେ ଲାଗିଛି। ପଶ୍ଚିମବଙ୍ଗର ବିଭିନ୍ନ ମହିଳା ସଂଗଠନ ପକ୍ଷରୁ ବ୍ୟାରିକେଡ୍ ଭାଙ୍ଗି ଭିତରକୁ ପଶିବାକୁ ଉଦ୍ୟମ କରିବା ବେଳେ ଉତ୍ତେଜନାମୂଳକ ପରିସ୍ଥିତି ଦେଖିବାକୁ ମିଳିଥିଲା। ପ୍ରତିବାଦକାରୀମାନେ ବ୍ୟାରିକେଡ୍ ଭାଙ୍ଗି ଭିତରକୁ ଧସେଇ ପଶିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ଗିରି।
ପଶ୍ଚିମବଙ୍ଗ ଦୁର୍ଗାପୁରର ଆଇକ୍ୟୁ ମେଡିକାଲର ଘଟଣା ପରେ ଏବେ ସବୁଆଡେ ସମସ୍ତେ ପ୍ରତିବାଦ କରୁଛନ୍ତି ଏବଂ ଆଜି ସକାଳଠୁ ପୁରା ବାରିକେଡ ଲଗାଯାଇଛି ଏବଂ ବାରିକେଡ ଲଗେଇକି ସମସ୍ତଙ୍କୁ ରଖାଯାଇଛି, କାହିଁକି ନା ବିରୋଧୀ ଦଳ ନେତା ଆସିବାର ସୂଚନା ଥିଲା, ସେ ମଧ୍ୟ ଆସିକି ପହଞ୍ଚି ସାରିଛନ୍ତି ଏବଂ ସ୍ଥାନୀୟ ଯେଉଁ ସବୁ ରହିଛନ୍ତି ସେମାନେ କି ଆସି ପ୍ରୋଟେଷ୍ଟ କରୁଛନ୍ତି। ସେମାନେ ଅତ୍ୟନ୍ତ ଦେଖା କରିବେ, କିନ୍ତୁ ସେମାନଙ୍କୁ ଦେଖା କରିବା ପାଇଁ ଦିଆ ହଉନାହିଁ। ମୁଁ ଆପଣଙ୍କୁ ଦୃଶ୍ୟ ମଧ୍ୟ ଦେଖେଇବି ଟିକେ, ଇଏ ସମ୍ପୂର୍ଣ୍ଣ ଆପଣଙ୍କୁ ଚିତ୍ର ଦେଖେଇବି ଯେ କୋଉଭଳି ଭାବରେ ଆପଣ ଦେଖନ୍ତୁ ସେ ଜାଗାରେ ମଧ୍ୟ ଯାହାକି ବର୍ତ୍ତମାନ ସମୟରେ ଠେଲା ପେଲା ମଧ୍ୟ ଚାଲିଛି, କାହିଁକି ନା ବ୍ୟାରିକେଡ ଚଢିକି ଯିବା ପାଇଁ ସେମାନେ ସେପଟକୁ ଚେଷ୍ଟା କରୁଛନ୍ତି ଯଦିଓ, କିନ୍ତୁ ସେମାନେ ଯାଇପାରୁନାହାନ୍ତି। ତାଙ୍କୁ ପୁରା ସିକ୍ୟୁରିଟି ଦେଇକି ଯାଞ୍ଚ କରାଯାଇଛି, କାହିଁକି ନା କଥା ହେବେ ଯଦି କଣ ଅସୁବିଧା ହେଇଛି କଣ ନାହିଁ, କେତେ ବାଟ ତଦନ୍ତ ଯାଇଛି, ସେ ସବୁ ଯେତେବେଳେ ଆଲୋଚନା କରିବେ ତାହା ବର୍ତ୍ତମାନ କରିବାକୁ ଦିଆଯାଉ ନାହିଁ। ଏ ଆପଣ ସିଧାସଳଖ ଭାବରେ ପୁରା ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଇଏ ହଉଛି ଯୋଉ ଦୁର୍ଗାପୁର ଆଇକ୍ୟୁ ମେଡିକାଲ ରହିଛି, ମେଡିକାଲ ପରିସର ଚିତ୍ର, ଅର୍ଥାତ୍ ଘଟଣା ଘଟିବାର ଇଏ ହଉଛି ଆଜିର ଚିତ୍ର। ଇଏ ଆଜି ଏଭଳି କିଛି କରାଯାଇଛି। ଆପଣ ସିଧା ଦେଖନ୍ତୁ ଇଏ କୋଉଭଳି ଜାଲ ଲଗେଇଛନ୍ତି। ଇଏ ବର୍ତ୍ତମାନ ଆପଣ ଦେଖିଥାନ୍ତୁ ଯେ କୋଉଭଳି ଭାବରେ ଇଏ କରାଯାଉଛି, ପୁରା ଜୋର ଲଗାଯାଇଛି, ପୁରା ସେମାନେ ଜୋର ଲଗାଉଛନ୍ତି ପୁରା। ଆପଣଙ୍କୁ ମୁଁ ସିଧାସଳଖ ଭାବରେ ଚିତ୍ର ଦେଖାଉଛି। ଇଏ ସମ୍ପୂର୍ଣ୍ଣ ବ୍ୟାରିକେଡ ମଧ୍ୟ ଭାଙ୍ଗି ସାରିଛନ୍ତି ସେମାନେ, ଆଉ ବ୍ୟାରିକେଡ ଭାଙ୍ଗିକି ସେମାନେ ଯିବା ପାଇଁ ମଧ୍ୟ ଚାହୁଁଛନ୍ତି। ଇଏ ସମ୍ପୂର୍ଣ୍ଣ ଚିତ୍ର ଆପଣ ଦେଖିଥାନ୍ତୁ ଯେ କୋଉଭଳି ଭାବରେ କରାଯାଉଛି, କାହିଁକି ନା ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଏଭଳି କିଛି ବୟାନ ସମସ୍ତଙ୍କୁ କଷ୍ଟ ଦେଇଛି, ଏ ସମୟରେ ଏଭଳି ବୟାନ ସମସ୍ତଙ୍କୁ କଷ୍ଟ ଦେଇଛି, କାହିଁକି ନା ନାରୀ ସମସ୍ତଙ୍କ ଘରେ ଯାହାକି ରହିଛନ୍ତି ଏବଂ ସେ ଯେତେବେଳେ ଗୋଟେ ନାରୀକୁ ଏଭଳି କରାଯାଇଛି ସେତେବେଳେ କୋଉଠି ନା କୋଉଠି ଯଦି ଉତ୍ତର ଚାହୁଁଛନ୍ତି, ଉତ୍ତର ବଦଳରେ ତାହା ଏ ଚିତ୍ର ଦେଖିବାକୁ ମିଳୁଛି।
দেখো, আমরা ইতিমধ্যে দেখতে পাচ্ছি ব্যারিকেড যে আছে বেসরকারি হাসপাতালের নিরাপত্তা সেক্ষেত্রে সেই ব্যারিকেড ভেঙে ঢোকার চেষ্টা করছে।
ତାଙ୍କ ଜିଲ୍ଲା ଅର୍ଥାତ୍ ପଶ୍ଚିମବଙ୍ଗରେ ଯୋଉମାନେ କି ରହିଛନ୍ତି ସେମାନେ ଯଦିଓ ତାଙ୍କୁ ଚାହୁଁଛନ୍ତି କେବଳ ନ୍ୟାୟ ମିଳିଯିବ, କାହିଁକି ନା ସେ ଓଡ଼ିଶାର ଝିଅ ହୁଅନ୍ତୁ, ସେ କୋଉଠିକାର ବି ଝିଅ ହୁଅନ୍ତୁ, କିନ୍ତୁ ତାଙ୍କୁ ଯାହାକି ନ୍ୟାୟ ମିଳିବା ପାଇଁ ସେମାନେ ଆସିଛନ୍ତି।
এই যে ভয়েস অফ ওমেন, তাদের যে সদস্যরা এসেছে এখানে, প্লাস জেলা পঞ্চায়েতের সদস্য তাদের।
ମୁଁ ଟିକେ ପ୍ରତିକ୍ରିୟା ମଧ୍ୟ ନେଇଯିବି ଯେ ମ୍ୟାଡାମ, क्या हुआ?
এখানে আমরা কেউ কিন্তু মারামারি করতে কেউ আসিনি, আমরা ডাক্তাররা, নার্সরা, নাগরিকরা এসেছে।
ये देखिए क्यों नहीं दे रहा है?
পুলিশ
डॉक्टर लोग आए हैं, डॉक्टर लोग बात करेगा, डॉक्टर से बात करेगा।
নিরাপত্তা মহিলাদের ওপর আঘাত করছে, আক্রমণ করছে।
हमारा मन से आया है, कलकत्ता से आए हैं, डिजर्व कर दो, सजा डिजर्व डॉक्टर।
এর চেয়ে লজ্জার কি হতে পারে? একটা মেয়ের ধর্ষণের প্রতিবাদ করতে এসেছে, একটা মেয়েদের ওপর যেভাবে পুলিশ নিরাপত্তা রক্ষীরা আক্রমণ করছে, এটা।
अनिकेत महतो इन लोग का सम्मान नहीं डॉक्टर को। হ্যাঁ, আমাদের সঙ্গে কেন, আমাদের সঙ্গে আমরা উচ্চ আধিকারিকের সঙ্গে কথা বলতে চাই, কিন্তু এখানে আমাদের এত পুলিশ প্রোটেকশন দিয়েছে, যেখানে দেওয়ার কথা ছিল সেখানে তারা কেন দেয়নি? সেই একটা জনবহুল রাস্তা, সেখানে রাত্রি 8টার সময় যে মেয়েটি বেরিয়েছে সেইখানে কেন তার কোনো প্রোটেকশন নেই? সেখানে পুলিশ কেন দাঁড়ায়নি?
ନିଶ୍ଚିତ ଭାବରେ ସେଇ ଜାଗାରେ ପୋଲିସ ରହିବା କଥା ଯୋଉ ଜାଗାରେ କି ଏଭଳି ଘଟଣା ଘଟିଛି, ଏବଂ ସେ ଜାଗାରେ ନାହିଁ। ଆଜି ହୁଏତ ଯିଏ ନ୍ୟାୟ ମାଗୁଛନ୍ତି ତାଙ୍କ ପାଇଁ କି ପୋଲିସ ରଖାଯାଇଛି ଏବଂ ଏ ସମୟରେ ଇଏ କିଛି ବୟାନ ସମସ୍ତଙ୍କୁ ହିଟ୍ କରିଛି। ଦେଖାଯାଉ ଏ ଲଢେଇ କେତେ ପର୍ଯ୍ୟନ୍ତ ଜାରି ରଖୁଛନ୍ତି।
পুলিশ
ପଶ୍ଚିମବଙ୍ଗ ଦୁର୍ଗାପୁର ଜଗନ୍ନାଥ ଗିରି, ନ୍ୟୁଜ 7।